कोली, ए कोली, कोली, क्या कर रहा है? चौका मारना, चौका। क्या कर रहा है? ए कोली।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଚଡ଼ି, ସାୟା, ବ୍ଲାଉଜ, ଆରେ ନା ନା, ଯେଉଁ କ୍ରିକେଟରେ ଯେଉଁ ପିନ୍ଧନ୍ତି ଯେଉଁ ହେଲମେଟ୍, ବ୍ୟାଟ୍ ଆଉ ଲେଗ୍ ପ୍ୟାଡ଼୍ ସବୁ, ବ୍ୟାଗ୍ ପତ୍ର ସବୁ ଏଠି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ଗୋଟେ ଆଜି ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଜି ବହୁତ ଦିନ ପରେ କଲେଜରେ ଆସି ପହଞ୍ଚିଲା ବେଳକୁ ଦେଖିଲି ଯେ ବହୁତ ପିଲା ଏଠି କ୍ରିକେଟ୍ ଖେଳୁଛନ୍ତି। ମୋର ବି ଇଚ୍ଛା ହେଲା ଟିକେ କ୍ରିକେଟ୍ ଖେଳିବାକୁ। ଦେଖନ୍ତୁ ଭାଇ, ସେଠି ସେମାନେ କ୍ରିକେଟ୍ ଖେଳୁଛନ୍ତି ବହୁତ। ଚାଲନ୍ତୁ ଦେଖିବା ସେମାନେ କେମିତି କ୍ରିକେଟ୍ ଖେଳୁଛନ୍ତି ଆଉ କ'ଣ। ସାଙ୍ଗମାନେ, ଆପଣ ଜାଣିଥିବେ କ୍ରିକେଟ୍ ଗୋଟେ କେମିତିଆ ଖେଳ କି ଭାରତରେ ଯଦି 90% ଲୋକ ପଚାରିବ ତାହେଲେ ତୁମ ଫେଭରାଇଟ୍ ଖେଳ କ'ଣ, ସେମାନେ କ୍ରିକେଟ୍ ହିଁ କହିବେ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରାଇଟ୍ ଖେଳ ହେଉଛି କ୍ରିକେଟ୍। କଲେଜରେ ପ୍ରାୟତଃ ସଦାବେଳେ କ୍ରିକେଟ୍ ଖେଳିବାକୁ ମିଳେନି। ବର୍ଷକୁ ଗୋଟିଏ ଥର ଏଇ ଡିସେମ୍ବର, ନଭେମ୍ବର ଡିସେମ୍ବର ମାସରେ ଆନୁଆଲ୍ ସ୍ପୋର୍ଟସ୍ ହେଲା ବେଳେ କ'ଣ କ୍ରିକେଟ୍ ଟିକେ ଖେଳା ହୁଏ, ନହେଲେ ଅଲଗା ଟାଇମ୍ରେ ତ ସଦାବେଳେ ଗାଁରେ ହିଁ ଖେଳୁ। ତେଣୁ ମୁଁ ଆଜି କଲେଜରେ ପଶିଲା ବେଳକୁ ଦେଖିଲି ଯେ ପିଲା ସବୁ କ୍ରିକେଟ୍ ଖେଳୁଛନ୍ତି। ମୁଁ ଏଠି ଆସି ପହଞ୍ଚି ଦେଖିଲା ବେଳକୁ ଭାଇମାନେ ଆମର ଡ୍ୟୁଜ୍ ବଲ୍ରେ ଖେଳୁଛନ୍ତି। ଡ୍ୟୁଜ୍ ବଲ୍ ପାଇଁ ମ୍ୟାଟ୍ ପଡ଼ିଛି, ହେଲମେଟ୍, କାର୍ଡ଼ ଆଉ ଗୋଡ଼ରେ ପ୍ୟାଡ଼୍ ସବୁ ପିନ୍ଧିଛନ୍ତି, ପୁରା ପ୍ରିପାରେସନ୍ ହେଇ ଖେଳୁଛନ୍ତି। ତାପରେ ଆମେମାନେ ତ କେବେ ଡ୍ୟୁଜ୍ ବଲ୍ରେ ଖେଳିନୁ, ଟେନିସ୍ ବଲ୍ରେ ଖେଳି ଖେଳି ଆସିଛୁ। ତଥାପି ଡ୍ୟୁଜ୍ ବଲ୍ କ'ଣ ଡର ମାଡ଼ିବ? କାରଣ ଆମେ ଇଟା ପଥର ଯାହା ବି ପାଇଲେ ତାକୁ ବ୍ୟାଟ୍ରେ ବାଡ଼େଇକି ଖେଳିଦେଉ। ତାପରେ ଦୀପାବଳିରେ ବମ୍କୁ ବି ବ୍ୟାଟ୍ରେ ବାଡ଼େଇକି ଖେଳିଛୁ ନା, କିଛି ନୂଆ କଥା ନୁହଁ ଆମ ପାଇଁ ଡ୍ୟୁଜ୍ ବଲ୍। ଏବେ ତ ଜଷ୍ଟ ଆମର ପ୍ରାକ୍ଟିସ୍ ଚାଲିଛି। ଆମର ଟୁର୍ଣ୍ଣାମେଣ୍ଟ ଅଛି ଡିସେମ୍ବର ମାସରେ, ସେଥିପାଇଁ ସିଲେକ୍ସନ୍ ହେବେ 15 ଜଣ, ସେଥିପାଇଁ ଭଲ ଭାବେ ପ୍ରାକ୍ଟିସ୍ କରୁଛୁ। ଦେଖନ୍ତୁ, ଏଠି ବି ଆହୁରି କେତେ ପିଲା ବସିଛନ୍ତି ଖେଳିବାକୁ ଯିବେ ବୋଲି। ସମସ୍ତେ ନିଜ ନିଜର ମାନେ ଭଲ ପରଫର୍ମାନ୍ସ ଦେବାକୁ ଚାହୁଁଛନ୍ତି, ଯେମିତି ସେମାନେ ସିଲେକ୍ସନ୍ ହେଇପାରିବେ ଅଣ୍ଡର 15 ଭିତରେ। ସମସ୍ତେ ଚାହୁଁଛନ୍ତି ଆମେ କେମିତି ପୁରା MS Dhoni ହେଇଯିବୁ, MS Dhoni ଭଳିଆ ନମ୍ବର 1 ପ୍ଲେୟାର ହଉ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମ୍ୟାଟ୍ ପଡ଼ିଛି। ଆପଣମାନେ ତ କେବେ ମ୍ୟାଟ୍ ଦେଖିନଥିବେ। ଏ ମ୍ୟାଟ୍ ଦେଖନ୍ତୁ, ଆମର ମ୍ୟାଟ୍ ପଡ଼ିଛି ଆଉ ପ୍ରାକ୍ଟିସ୍ ବି ହେଉଛି।
ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ମାରି।
ପକା ଭଲସେ, ଛକା ଦୁଇ ଚାରିଟା ମାରିଦିଅନ୍ତୁ, ତାଙ୍କ ଭିଡ଼ିଓ ହେଇଯିବ। ଚୌକା ମାର, ଚୌକା। ବହୁତ ଦୁଃଖିତ, କାରଣ ମୁଁ ଆଜି ଆସିଥିଲି ଖେଳିବାକୁ। ଦେଖନ୍ତୁ, ମୁଁ ଆଜି ଚପଲ ପିନ୍ଧିକି ଆସିଛି, ବୁଟ୍ ପିନ୍ଧିକି ଆସିନି। ସେଥିପାଇଁ ଭାଇମାନେ ମନା କଲେ ଯେ ଖେଳିବାକୁ। କ'ଣ କରିବ, କାଲିଠୁ ପୁରା ପ୍ରିପାରେସନ୍ ଆସିବାକୁ ପଡ଼ିବ। ପ୍ରିପାରେସନ୍ ଆଇଲେ ଯାଇ ଖେଳିବି, ଆଉ କ'ଣ କରିବି? ବହୁତ ଆଶା ନେଇ ଆସିଥିଲି, କିନ୍ତୁ କ'ଣ କରିବା, ପ୍ରିପାରେସନ୍ ଆସିନି।